ପ୍ରେମ ପ୍ରତାରଣା, ଯୁବତୀ ୫ ମାସର ଗର୍ଭବତୀ। କୁତ୍ରା ଥାନା ଅନ୍ତର୍ଗତ ନୂଆଗାଁରେ ପୁଣି ଏକ ପ୍ରେମ ପ୍ରତାରଣା ଘଟଣା ସାମ୍ନାକୁ ଆସିଛି। ଘଟଣାରୁ ଜଣାପଡ଼ିଛି ଯେ ନୂଆଗାଁର ଜନୈକା ଯୁବତୀଙ୍କୁ ସେହି ଗ୍ରାମର ଜନୈକ ଯୁବକ ପ୍ରଥମେ ପ୍ରେମ ନିବେଦନ କରି ଉକ୍ତ ଯୁବତୀଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିବାରୁ ଯୁବତୀ ଜଣଙ୍କ ବର୍ତ୍ତମାନ ୫ ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ଗ୍ରାମର ଭଦ୍ରବ୍ୟକ୍ତିଙ୍କ ସହିତ ଗାଁରେ ଏକ ବୈଠକ ବସିଥିଲା। ସେଠାରେ ଯୁବକ ଜଣକ ଉକ୍ତ ଯୁବତୀଙ୍କୁ ବିବାହ କରିବା ପାଇଁ ରାଜି ହୋଇଥିଲେ। ପରେ ଯୁବକ ଜଣକ ଯୁବତୀଙ୍କୁ ବିବାହ କରିବା ପାଇଁ ମନା କରିବାରୁ ଯୁବତୀଙ୍କ ବାପା ଆଜି କୁତ୍ରା ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଏହାକୁ ନେଇ କୁତ୍ରା ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।